ବର୍ତ୍ତମାନ ଆମ ସମାଜରେ ଚୁରି ଡକାୟତିର ନୂଆ ଫଣ୍ଡା। ଘରେ ଯଦି ଆପଣ ଏକୁଟିଆ ଅଛନ୍ତି କି ଘରେ କୌଣସି ବୃଦ୍ଧା ଲୋକ ଘରେ ଏକୁଟିଆ ଅଛନ୍ତି, ତ ଦୟାପୂର୍ବକ ଏ ଭିଡ଼ିଓ ନିହାତି ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ। ଅସହାୟ ଅବସ୍ଥାରେ କିଏ ଆପଣଙ୍କ ଘରକୁ ଆସୁଛି, ପାଣି ମାଗୁଛି କି ଖାଦ୍ୟ ମାଗୁଛି, ହୃଦୟ ଦେଖିକିରି ଆପଣମାନେ ସାହାଯ୍ୟ କରିଦିଅନ୍ତି। ଆହା, ସେ କେତେ ଅସହାୟ ଅବସ୍ଥାରେ ଅଛି, ଆମେ ତାକୁ ପାଣି ଟିକେ ଦିଏ, ଖାଦ୍ୟ ଟିକେ ଦିଏ। ବର୍ତ୍ତମାନ ଏଟା କଳିଯୁଗ ଆଜ୍ଞା। ଗ୍ରୁପରେ ଆଟାକ୍ କରୁଛନ୍ତି। ଘରେ ଥିବା ଏକୁଟିଆ ଅବସ୍ଥା ଦେଖିକିରି ସେମାନେ ମାନେ ଖାସ୍ କରି ଏ ଯେ ଫେରିବାଲା ବୁଲୁଛନ୍ତି, ଏମାନେ ମାନେ ଘରର ତଦାରଖ କରୁଛନ୍ତି। ତା ବାଦରେ ଅସହାୟ ଅବସ୍ଥାରେ ଆସିକିରି ଆପଣଙ୍କ ଘରେ ଆପଣଙ୍କୁ ପାଣି ମାଗୁଛନ୍ତି, ଖାଦ୍ୟ ମାଗୁଛନ୍ତି। ଆପଣ ଯଦି ପାଣି ଦେବା ବାହାନାରେ ତାଙ୍କୁ ଘରରେ ଯାଇକି ବାହାରେ ତାଙ୍କୁ ପାଣି ଦେବେ ନା, ତ ସେହି ଜାଗାରେ ସେମାନେ ମାନେ ଆପଣଙ୍କୁ ମାପି ନେବେ ଆଉ ଆପଣଙ୍କ ଘର ଭିତରେ ପଶିକି ଗ୍ରୁପରେ ଆଟାକ୍ କରିକି ଚୋରି ଡକାୟତି କରୁଛନ୍ତି। ଯଦି କି ଆପଣଙ୍କୁ ପାଣି ମାଗିବା ପାଇଁ ଆସୁଛି, ତାହେଲେ ତାକୁ କୁହନ୍ତୁ ଆପଣଙ୍କ ପାଣି ବୋତଲ କିଣିକିରି ପିଅନ୍ତୁ, ନହେଲେ ଆପଣ ଟ୍ୟୁବୱେଲ୍ କିମ୍ବା ପାଇପ୍ ବାହାରେ ଯେଟା ଅଛି ସେଇଥିରେ ହିଁ ପାଣି ପିଅନ୍ତୁ। ଘରୁ ବାହାରିକିରି ଏକୁଟିଆ ଥିବା ଅବସ୍ଥାରେ ଆଜ୍ଞା ଭୁଲରେ ବି କାହାକୁ ପାଣି କି ଖାଦ୍ୟର ସାହାଯ୍ୟ କରନ୍ତୁ ନାହିଁ, କାରଣ ଏବେ ଗୋଟେ ଡକାୟତିର ଏଇଟା ନୂଆ ଫଣ୍ଡା। ତ ଆପଣମାନେ ସେସବୁ ପ୍ରତି ସଚେତନ ରୁହନ୍ତୁ। ଏମିତି କୌଣସି କେସ୍ ଦେଖିଲେ ନିକଟସ୍ଥ ପୁଲିସ ଷ୍ଟେସନକୁ କମ୍ପ୍ଲେନ୍ କରନ୍ତୁ ଆଉ ନିଜେ ସଜାଗ ରୁହନ୍ତୁ, ପାରିପାର୍ଶ୍ୱିକ ଜଗତକୁ ବି ସଜାଗ କରାନ୍ତୁ, କାରଣ ଏମାନେ ବହୁତ ଭୟଙ୍କର ଆଉ ବହୁତ। ଆଉ ଗୋଟେ ନୂଆ ଫଣ୍ଡା, ଅଧରାତିଆ ଦେଖିବେ ବହୁଟେ ଝିଅମାନେ ଅସହାୟ ଅବସ୍ଥାରେ ଆସିକିରି ଘର ଦ୍ୱାର ମୁହଁରେ କାନ୍ଦୁଛନ୍ତି କି ଛୋଟ ଛୁଆ କାନ୍ଦୁଛି କି ଗୋଟେ ସ୍ତ୍ରୀ ଲୋକ ଚିତ୍କାର କରିକିରି କାନ୍ଦୁଛି, ମୋତେ ସାହାଯ୍ୟ କର, ସାହାଯ୍ୟ କର। ତ ସେମିତି ଜାଗାରେ ଛୋଟ ଛୁଆ କି ଅବହେଳିତ ସ୍ତ୍ରୀ ଭାବିକି ତାକୁ ହଠାତ୍ ସାହାଯ୍ୟ କରିବା ପାଇଁ ଯାଆନ୍ତୁ ନାହିଁ। କି କିଏ ଗାଡ଼ିରେ ଆକ୍ସିଡେଣ୍ଟ ହେଇଗଲା ଭଳିଆ ବି ଅଧରାତିଆ ଯଦି କୌଣସି ସେମିତି ଆପଣଙ୍କ ଘର ସମ୍ମୁଖରେ ହୁଏ, ଏକୁଟିଆ ଥିବା ଅବସ୍ଥାରେ କି ଘରେ ସମସ୍ତେ ବି ଥାଆନ୍ତୁ ଆଜ୍ଞା, ତ ସେମିତି ଜାଗାରେ ପ୍ରେଜେନ୍ସ ଅଫ୍ ମାଇଣ୍ଡ କାମ କରାନ୍ତୁ। ସାଙ୍ଗେ ସାଙ୍ଗେ ପାଖ ତ ପୁଲିସ ଷ୍ଟେସନକୁ କମ୍ପ୍ଲେନ୍ କରନ୍ତୁ ଆଉ ଏକଜୁଟ ହେଇକିରି ସାମ୍ନାକୁ ଯାଆନ୍ତୁ ଆଜ୍ଞା। ଏକୁଟିଆ କେବେ ବି ବାହାରକୁ ଯାଆନ୍ତୁ ନାହିଁ, କାରଣ ଏମାନଙ୍କ ଚୋରି ଡକାୟତିର ଏଇଟା ଆଉ ଗୋଟେ ନୂଆ ଫଣ୍ଡା। ଏମାନେ ମାନେ ଛୋଟ ଛୁଆଙ୍କୁ, ସ୍ତ୍ରୀ ଲୋକଙ୍କୁ ଆଉ ଅସହାୟ ବ୍ୟକ୍ତି ହିସାବରେ ସେମାନଙ୍କୁ ପ୍ରଦର୍ଶନ କରିକିରି ଆପଣଙ୍କ ଘରେ ଚୋରି ଡକାୟତି କରୁଛନ୍ତି। ଖାସ୍ କରି ଆଜ୍ଞା ଏ ଯେ ଇହୁଦୀ ମାନେ ଯେଉଁ ବାହାରୁ ଲୋକମାନେ ସବୁ ବାଂଲାଦେଶ ଅନ୍ୟ ଦେଶ ଆଡ଼ୁ ଆସିକିରି ଆଜ୍ଞା ଏମାନେ ମାନେ ଆମ ଓଡ଼ିଶାରେ ବର୍ତ୍ତମାନ ଚୋରି ଡକାୟତି ବହୁତ ମାତ୍ରାରେ କରୁଛନ୍ତି। କେବଳ ଓଡ଼ିଶାରେ ନୁହେଁ ଆଜ୍ଞା, ଏ କେସ୍ ବହୁତଟେ ଷ୍ଟେଟ୍ରୁ ଏମିତି ସବୁ ଘଟଣା ଆସିଲାଣି। ତ ନିଜେ ସଜାଗ ରୁହନ୍ତୁ। ପାଖ ପୋଲିସ ଷ୍ଟେସନକୁ ଯଦି ସେମିତି କିଛି କମ୍ପ୍ଲେନ୍ ଆପଣଙ୍କ ଆଖି ସାମ୍ନାରେ ଦେଖାଯାଏ, ସେମିତି କିଛି ଘଟଣା ହୁଏ, ତ ସାଙ୍ଗେ ସାଙ୍ଗେ ଆପଣଙ୍କ ପୋଲିସ ଷ୍ଟେସନ ନମ୍ବର ନିଜ ମୋବାଇଲରେ ହିଁ ଫିଡ୍ କରି ରଖିଥାନ୍ତୁ। ପୁଲିସକୁ ନିହାତି ଜଣାନ୍ତୁ। ନିଜେ ସଜାଗ ରୁହନ୍ତୁ ଆଉ ସଚେତନ ରୁହନ୍ତୁ, ନହେଲେ କୌଣସି ଦୁର୍ଘଟଣାର ସମ୍ମୁଖୀନ ଆପଣ ବି ହେବେ। ଯେମିତି ଆଜ୍ଞା ବର୍ତ୍ତମାନ ନଦୀରେ ଗାଧେଇବା, ପୋଖରୀରେ ଗାଧେଇବା ଡର ଲାଗୁଛି, ଆମେ କୁମ୍ଭୀର ଭୟରେ ଆତଙ୍କିତ, ସେମିତି ଏବେ ସମାଜରେ ଦୁଷ୍କର୍ମ କରୁଥିବା ଲୋକମାନଙ୍କ ସଂଖ୍ୟା ବି ବଢ଼ିଯାଇଛି, ଚୋରି ଡକାୟତି ବଢ଼ିଯାଇଛି। ତ ନିଜେ ସାବଧାନ ରୁହନ୍ତୁ, ନିଜ ପରିବାରକୁ ବି ସଚେତନ କରାନ୍ତୁ। ସବୁବେଳେ ନିଜ ପୋଲିସ ଷ୍ଟେସନର ନମ୍ବର ନିଜ ମୋବାଇଲରେ ଫିଟ୍ କରିକି ରଖନ୍ତୁ ଆଜ୍ଞା। ଏବେ ଡକାୟତିର ନୂଆ ଫଣ୍ଡା ସମାଜରେ ଚାଲିଲାଣି, ତ ନିଜ ପରିବାରକୁ ସଚେତନ କରାନ୍ତୁ ଆଉ ଏ ଭିଡ଼ିଓକୁ ନିହାତି।